ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ବହୁତ ପିଲାଙ୍କର ଗୋଟେ ଡାଉଟ୍ ଥିଲା କି ମ୍ୟାମ୍, ଆମେ +3ରେ ଆଡ଼ମିସନ୍ କରିଛୁ, କିନ୍ତୁ ମନ ପସନ୍ଦର କଲେଜ ଚାହିଁ ପାଇନୁ କି ମନ ପସନ୍ଦର ଅନର୍ସ ମଧ୍ୟ ପାଇନୁ, ଆମେ କଲେଜ ଚେଞ୍ଜ କରିବାକୁ ଚାହୁଁଛୁ। ଆଉ କିଛି ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଆମେ ଆମର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ +3 ଆଡ଼ମିସନ୍ କରିପାରିନାହୁଁ, ତେଣୁ ଆମେ +3ରେ ଆଡ଼ମିସନ୍ କରିବାକୁ ଚାହୁଁଛୁ, ଆମକୁ ଗୋଟେ ସୁଯୋଗ ମିଳିବ କି? ତ ଫାଇନାଲି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସିଛି କି ପିଲାମାନେ, ଫାଇନାଲି ତୁମ ସମସ୍ତଙ୍କୁ ଆଉ ଥରେ ସୁଯୋଗ ଦିଆଯିବାର ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛନ୍ତି। ତୁମର +3ର ସ୍ପଟ୍ ଆସିଯାଇଛି, ଯେଉଁ ସ୍ପଟ୍ରେ କି ସବୁ ପିଲା ଆପ୍ଲାଏ କରିପାରିବେ। ସମସ୍ତେ, ଯେଉଁ ପିଲାମାନେ ଆପଣମାନଙ୍କର ଆଡ଼ମିସନ୍ କରିଛନ୍ତି କିନ୍ତୁ ଅନର୍ସ କିମ୍ବା କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁ ପିଲାମାନେ ବିଲକୁଲ ବି +3 ଆପ୍ଲାଏ କରିନାହାନ୍ତି ଏବଂ ଏବେ ଆପ୍ଲାଏ କରିକି ପଢ଼ିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଗୋଟେ ବିଗ୍ ନ୍ୟୁ ଅପଡ଼େଟ୍ ପିଲାମାନେ ତୁମମାନଙ୍କ ପାଇଁ ଆସିଯାଇଛି। ତ କାଲି ମାନେ ଆପଣଙ୍କର 9 ତାରିଖ ଦିନ, 9, ଆଜି ଆସିକି 9 ହେଲାଣି, ତ ଆପଣମାନଙ୍କର ମାନେ ନଭେମ୍ବର 8 ତାରିଖ ଦିନ ସାମ୍ସ ତରଫରୁ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ରେ ଆପଣଙ୍କର ଲେଖା ହେଇଥିଲା କି ସେଇଟା ସ୍ପଟ୍ ପାଇଁ ସେ ନୋଟିସ୍ଟି ଆସିଛି। କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ଆପଣଙ୍କର ସେଇ ନୋଟିସ୍ଟି ଏବେ ସାମ୍ସ ୱେବସାଇଟ୍ ପୋର୍ଟାଲରେ ଶୋ କରୁନାହିଁ। ଆପଣମାନେ ଚେକ୍ କରିପାରୁଥିବେ, କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ସେଇଟା ଶୋ କରୁନାହିଁ, କିନ୍ତୁ ବହୁତ ଜଲ୍ଦି ସେଇ ନୋଟିସ୍ଟି ଆସିଯିବ ବୋଲି ଆମେ ଆଶା କରୁଛୁ। ତ ଆପଣମାନଙ୍କର ସେଇ ନୋଟିସ୍ଟି ମୁଁ ରଖିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣଙ୍କର ସେ ନୋଟିସ୍ ଦେଖିଲେ ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଖୁସି ହେଇଯିବେ। ସେ ନୋଟିସ୍ଟି ବହୁତ ମାନେ ସମସ୍ତଙ୍କ ପାଇଁ ବହୁତ ଭଲ, ଇମ୍ପୋର୍ଟାଣ୍ଟ, କାରଣ ଯେଉଁ ପିଲାମାନେ +3 ଆଡ଼ମିସନ୍ ବଞ୍ଚିତ ହେଇଥିଲେ ସେମାନଙ୍କ ପାଇଁ ବି ଅପଡ଼େଟ୍, ଆଉ ଯେଉଁ ପିଲାମାନେ ନୂଆ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ସେଟା ମଧ୍ୟ ସେମାନଙ୍କ ପାଇଁ ନୂଆ ଅପଡ଼େଟ୍। ଆଉ କଲେଜ, ଅନର୍ସ ଆପଣମାନେ ବୋଥ୍ ଏଇଥିରେ ସବୁ ଚେଞ୍ଜ କରିପାରିବେ, କିଛି ବି ଅଫସୋସ ରହିବ ନାହିଁ ଆପଣମାନଙ୍କର। ଯେଉଁମାନେ କଲେଜ ପାଇଁ ଚାହିଁନଥିଲେ, ସେମାନେ କଲେଜ ପ୍ଲସ୍ ଅନର୍ସ ସବୁକିଛି ଚେଞ୍ଜ କରିପାରିବେ। ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି ଏବେ। ତେବେ ଦେଖନ୍ତୁ, Government of Odisha Higher Education Department, ଆପଣଙ୍କର ଫ୍ରମ୍ ରଜତ କୁମାର ମାନସିଂ, ଡେପୁଟି କଲେକ୍ଟର ଆପଣଙ୍କର ଅଛନ୍ତି। ସେ ଏଇଟା 8 ନଭେମ୍ବର, ନଭେମ୍ବର 8 ତାରିଖ ନୋଟିସ୍ଟି ବାହାର କରିଥିଲେ। ଏବେ କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ସେ ନୋଟିସ୍ଟି ୱେବସାଇଟ୍ରେ ଆପଣଙ୍କୁ ଶୋ କରୁନି। ବହୁତ ଶୀଘ୍ର ସେ ନୋଟିସ୍ଟି ଶୋ କରିବ। ଏଇ ନୋଟିସ୍ଟା ମୁଁ ଆଗରୁ ସେଭ୍ କରିକି ରଖିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ସବଜେକ୍ଟଟି ଆପଣମାନେ ଦେଖିପାରିବେ, Publication of advertisement for the spot admission into UG, PG and 2 year B.Ed M.Ed course ପାଇଁ। ଓନ୍ଲି ଏଇଟା +3 ପିଲାମାନଙ୍କ ପାଇଁ ନୁହଁ, ପିଜିର, ବିଏଡ଼୍ର ସବୁ କୋର୍ସ ପିଲାମାନଙ୍କ ପାଇଁ ଏଇ ନୋଟିସ୍ଟି ଆସିଯାଇଛି। ହେଲା, ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ନ୍ୟୁଜ୍ ପେପର୍ କଟି ଦେଖିବାକୁ, ଆପଣମାନଙ୍କୁ ମୁଁ ନ୍ୟୁଜ୍ ପେପର୍ ବି ଦେଖାଇ ଦେଉଛି। ଆପଣଙ୍କ ନ୍ୟୁଜ୍ରେ ମଧ୍ୟ ଏଇଟା ଆସିଛି। ତ ପିଲାମାନେ ଦେଖିପାରୁଥିବେ, ଏଇଟା ହେଉଛି ସମ୍ବାଦର ଆଜିର ନ୍ୟୁଜ୍ ପେପର୍। ହେଲା, ଆପଣମାନଙ୍କୁ ଦେଖନ୍ତୁ, ଏ ସମ୍ବାଦର ଆଜିର ନ୍ୟୁଜ୍ ପେପରରେ ଆପଣମାନେ ଏଇଟାକୁ ଚେକ୍ କରିପାରିବେ। Government of Odisha Higher Education Department, timeline for spot admission into UG, PG, 2 year B.Ed M.Ed course ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଏ ନୋଟିସ୍ଟି ଆସିଛି। ଯେଉଁବେଳେ ମୁଁ ଆପଣଙ୍କୁ କହୁଥିଲି ନ୍ୟୁଜ୍ ପେପରରେ ମଧ୍ୟ ବାହାରିଯିବ, ଆଜି 9 ତାରିଖ, ଆଜି ମଧ୍ୟ ନ୍ୟୁଜ୍ ପେପର ଏଇଟା ବାହାରି ଯାଇଛି। ତାପରେ
ରହିଲା ଟିକେ କହୁନ, ମାନେ ଏକ୍ସେସ୍ ସ୍ପିଡ୍।
The timeline for spot admission into UG, ଆପଣଙ୍କ +3, PG ଆଉ 2 year B.Ed M.Ed course ପାଇଁ। ତ ଆପଣଙ୍କର ପଏଣ୍ଟ ଗୁଡ଼ିକ ଆମେ ପୁରା ବହୁତ ଭଲସେ ପଢ଼ିବା, ଯାହାଫଳରେ ଆପଣମାନେ ବୁଝିପାରିବେ। This is inform all concerned that admission to the remaining vacancy. Remaining ମାନେ କ'ଣ? ଧର ଦେଖନ୍ତୁ, ଫେଜ୍ କ'ଣ ପାଇଁ ଆସେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ଆପଣଙ୍କ ସିଟ୍ ବଢ଼ିଲେ ସେକେଣ୍ଡ ଫେଜ୍ ଆସିବ, ଠିକ୍ ସେକେଣ୍ଡ ଫେଜ୍ରେ ସିଟ୍ ବଢ଼ିଲେ ଆପଣଙ୍କ ଥାର୍ଡ଼ ଫେଜ୍ ଆସିବ। କିନ୍ତୁ ଏଯାଏଁ ଥାର୍ଡ଼ ଫେଜ୍ ରିଲେଟେଡ଼୍ ତ କିଛି ନୋଟିସ୍ ଆସିନି, କିନ୍ତୁ ଆପଣଙ୍କର ସ୍ପଟ୍ ପାଇଁ ନୋଟିସ୍ ଆସିଯାଇଛି। ହେଲା, ଯେଉଁଟାକି ଆପଣଙ୍କ ନ୍ୟୁଜ୍ ପେପରରେ ମଧ୍ୟ ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରରେ ଆପଣମାନେ ଚେକ୍ କରିପାରିବେ। ସମ୍ବାଦ ନ୍ୟୁଜ୍ ପେପରରେ ଚେକ୍ କରିବେ, ଆପଣଙ୍କର ଏଇ ଟାଇପ୍ର ଗୋଟେ ନୋଟିସ୍ ଆସିଛି। ମୁଁ ଏଇ ନୋଟିସ୍ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ତ ଆପଣମାନଙ୍କର ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି କିମ୍ବା ଆଡ଼ମିସନ୍ ନେଇନାହାନ୍ତି, ସେ ସବୁ ଏଲିଜିବୁଲ୍। ଦେଖନ୍ତୁ, in the spot admission process, both admitted and not admitted student are eligible to participate in UG and PG courses. Next, ପିଲାଙ୍କର ଯେଉଁ ଡାଉଟ୍ ଥିଲା, ଦେଖନ୍ତୁ, ଯେଉଁ ପିଲାମାନେ ମୋତେ କହିବ କି ମ୍ୟାମ୍, ସାମ୍ସ ୱେବସାଇଟ୍ରେ ନୋଟିସ୍ଟି ଶୋ କରୁନି। ହଁ, ଶୋ କରୁନି, କିନ୍ତୁ ତୁମେ ଏବେ ସମ୍ବାଦ ନ୍ୟୁଜ୍ ପେପର ଦେଖିବ, ସମାଜରେ ଦେଖିବ, ସବୁ ନ୍ୟୁଜ୍ ପେପରରେ ଏଇ ସ୍ପଟ୍ ପାଇଁ ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ତାପରେ if an applicant has taken admission, ଗୋଟିଏ ପିଲା ଯଦି ଆଗରୁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ସିଲେକ୍ଟ ହେଇଥିବ କି ଏବେ ପୁଣି ସ୍ପଟ୍ ପାଇଁ ଆପ୍ଲାଏ କଲାବେଳେ ସିଲେକ୍ସନ୍ ହେବ, ତାହେଲେ ସେ CLC ଆଣିବ। ବୁଝିପାରିଲେ ଆପଣମାନେ? ନେକ୍ସଟ, ଦ ସି ମାନେ selection of the applicant will be done purely on merit basis. ସିଲେକ୍ସନ୍ଟା ପୁରା ପିଓରଲି ମେରିଟ୍ ବେସିସ୍ ହିସାବରେ ହେବ। ଆଉ there will no reservation and weightage. ଏଥିରେ କିଛି ବି ରିଜର୍ଭେସନ୍ ରହିବନି ଆଉ ୱେଟେଜ୍ ମଧ୍ୟ ରହିବନି। SC, ST reservation କିଛି ରହିବନି। ତାପରେ ତାପରେ ଏଇଠି କ'ଣ ଲେଖା ହେଲା? ସ୍ପଟ୍ ଆଡ଼ମିସନ୍। ଆପଣମାନଙ୍କର ଗୋଟେ କଥା କହୁଛି, ପିଲାମାନେ ପଚାରୁଥିଲେ, ମ୍ୟାମ୍, ଆମେ ମ୍ୟାକ୍ସିମମ୍ କେତେଟା, ମିନିମମ୍ କେତେଟା କଲେଜ ପାଇଁ ଚଏସ୍ ଦେଇପାରିବୁ? ତ ପିଲାମାନେ, ତୁମେ ସର୍ବନିମ୍ନ ଗୋଟିଏ କଲେଜ ଆଉ ସର୍ବାଧିକ ତିନିଟି କଲେଜ ପାଇଁ ଚଏସ୍ ଦେଇପାରିବ, ତାଠୁ ଅଧିକ ନୁହଁ, ବୁଝିଲ? ତାପରେ ଆଉ ଗୋଟେ କଥା କହୁଛି, ଯେଉଁଠି ତୁମେ ଯେଉଁ କଲେଜ ତୁମେ ଆପ୍ଲାଏ କରିବ, ଦେଖିବ ଯାହାର ଭ୍ୟାକେଣ୍ଟ ସିଟ୍ ଅଧିକ ଥିବ, ସେଇ କଲେଜ ଆପ୍ଲାଏ କରିବ। ସପୋଜ୍ ଗୋଟିଏ କଲେଜରେ ଗୋଟେ ସିଟ୍ ଭ୍ୟାକେଣ୍ଟ ଅଛି, ତୁମେ ସେଇ କଲେଜ ଆପ୍ଲାଏ କଲ, ତ ସେଇଠି ତୁମର ସିଲେକ୍ସନ୍ ହେବାର ପସିବିଲିଟି ବହୁତ କମ୍। ସପୋଜ୍ ଗୋଟେ କଲେଜ ଆଠଟି ସିଟ୍ର ଭ୍ୟାକେଣ୍ଟ ରହୁଛି, ତୁମେ କିନ୍ତୁ ସେଇଠି ଆପ୍ଲାଏ କଲନି, ତ ସେଇଠି କ'ଣ ଅସୁବିଧା ହେବ? ତୁମର ସିଲେକ୍ସନ୍ ସେଇଠି ହେଇପାରେ, କିନ୍ତୁ ତୁମେ ଯେଉଁଠି ଗୋଟେ ସିଟ୍ ଅଛି ସେଇଠି ଆପ୍ଲାଏ କଲ, ତ ସେଇଠି ତୁମର ପସିବିଲିଟି ଟିକେ କମ୍ ରହିଯାଉଛି, ବୁଝିପାରିଲ? ତାହେଲେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ତୁମେ କେମିତି ତୁମ କଲେଜ ଚୁଜ୍ କରିବ, ମୁଁ ବି ସେଇଟା ତୁମକୁ ଲାଇଭ୍ ଏବେ ଦେଖାଇ ଦେଉଛି। ତା ଅପେକ୍ଷା ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର 11 ନଭେମ୍ବରରେ ହିଁ ଆସିବ ଆଉ ଲାଷ୍ଟ ଡେଟ୍ ରହୁଛି କମନ୍ ଆପ୍ଲିକେସନ୍ ଫର୍ମର 15 ନଭେମ୍ବର, ବୁଝିପାରିଲ? ତୁମର ର୍ୟାଙ୍କଟି ତୁମର ଷ୍ଟୁଡେଣ୍ଟ ଲଗଇନ୍ରେ ଶୋ କରିବ 19 ନଭେମ୍ବରରେ ଆଣ୍ଡ ତୁମେ ରିପୋର୍ଟିଂ କରିବ 21 ନଭେମ୍ବରରେ, ବୁଝିଲ? ନେକ୍ସଟ, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ତୁମର ମେରିଟ୍ ଲିଷ୍ଟ ବାହାର କରିବେ 21 ନଭେମ୍ବରରେ। ଆଉ ଲାଷ୍ଟ ରହିଲା ତୁମର ଆଡ଼ମିସନ୍ ଅପଡ଼େସନ୍। ଯେଉଁଦିନ ତୁମର ମେରିଟ୍ ଲିଷ୍ଟ ବାହାରିବ, ତୁମେ ଡକୁମେଣ୍ଟ ନେଇକି ଯିବ ଆଣ୍ଡ ପେମେଣ୍ଟ ଦେବ, ସେଇଟା ହେଉଛି 21 ନଭେମ୍ବର ଅପରାହ୍ନ 4ଟା 30ରେ। ଲାଷ୍ଟ ଆଡ଼ମିସନ୍ ଅପଡ଼େଟେସନ୍ ତୁମର ହେଇଯାଉଛି 28 ନଭେମ୍ବର, ଲାଷ୍ଟ ଡେଟ୍ ରହୁଛି। ତ ତୁମକୁ ମୁଁ ଯେମିତି କହିଲି କି ତୁମେମାନେ ତୁମ କଲେଜରେ କେତିକି ଭ୍ୟାକେଣ୍ଟ ରହୁଛି କେମିତି ଜାଣିବ, ମୁଁ ତୁମକୁ ପାଇଁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇଦେବି, ଯାହାଫଳରେ ପିଲାଙ୍କର କିଛି ଡାଉଟ୍ ରହିବନି। ଆଉ ଗୋଟେ ଫାଷ୍ଟ କହିଦେଉଛି, କଟଅଫ୍ କଥା କହିଦେଉଛି। ଦେଖ ପିଲାମାନେ, କଟଅଫ୍ କ'ଣ? ଦେଖ, ଯେହେତୁ ଏଥିରେ admitted student, not admitted student ସମସ୍ତେ ଆପ୍ଲାଏ କରୁଛନ୍ତି, ତେଣୁ କଟଅଫ୍ ହେଇପାରେ, ବଢ଼ିପାରେ, ହେଲା? ଏଇଟା ପିଲାଙ୍କ ଉପରେ ଡିପେଣ୍ଡ କରେ। ଗୋଟେ କଲେଜରେ ବହୁତ ପିଲା ଆପ୍ଲାଏ କଲେ ଆଉ ତାଙ୍କର ଭଲ ମାର୍କ ଅଛି, ଦେନ୍ କଟଅଫ୍ ବଢ଼ିବ। କିନ୍ତୁ ଗୋଟେ କଲେଜରେ ଧର କମ୍ ମାର୍କ ଅଛି, କମ୍ ସିଟ୍ ଅଛି ଆଉ କମ୍ ମାର୍କ ଥିବା ପିଲା ଆପ୍ଲାଏ କଲେ ସେଠି କଟଅଫ୍ କମିବ। ତ ଏମିତି ମାନେ ସିଓର ହେଇକି କହିହେବନି କି କଟଅଫ୍ ଏଥିରେ ବଢ଼ିବ କି କମିବ। ସେଇଟା ପିଲାଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଅଧିକ ପିଲା ଆପ୍ଲାଏ କରିବେ, କଟଅଫ୍ ବଢ଼ିବ। ଯଦି କମ୍ ପିଲା ଏଇ ସ୍ପଟ୍ରେ ଆପ୍ଲାଏ କରିବେ, କଟଅଫ୍ କମିବ, ବୁଝିପାରିଲେ? ଆଉ ଏଇଟା ସମସ୍ତ ମେରିଟ୍ ବେସିସ୍ ହେଉଛି, ସିଓର ମାର୍କ ବେସିସ୍ ରହୁଛି, ତେଣୁ କିଛି ବି ମାନେ ଅଫସୋସ ରହିବନି, ହେଲା? ମୁଁ ଦେଖାଇ ଦେଉଛି ଏବେ କେମିତି ତୁମେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଚେକ୍ କରିବ। ପ୍ରଥମେ ତୁମେ ଯେକୌଣସି କ୍ରୋମ୍ ବ୍ରାଉଜରରେ ସାମ୍ସ ସର୍ଚ୍ଚ କରିବ। ତାପରେ ସାମ୍ସ ଉପରେ ଏମିତି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ହେଲା? ତାପରେ ଇଣ୍ଟରଫେସ୍ ଆସିଲା ପରେ ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଏଠି ଡିଗ୍ରୀ ଉପରେ ତୁମେମାନେ ଏବେ କ୍ଲିକ୍ କରିବ। ମୁଁ ଡିଗ୍ରୀ ଉପରେ କ୍ଲିକ୍ କରୁଛି। ଡିଗ୍ରୀ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ହେଲା? ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଦେନ୍ ତୁମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ। ତଳକୁ ସ୍କ୍ରୋଲ୍ ଡାଉନ୍, ଦେଖ, ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ ପରେ ଏଇଠି ତୁମ ଡିଷ୍ଟ୍ରିକ୍ଟ, ତୁମ 30ଟି ଡିଷ୍ଟ୍ରିକ୍ଟ ଶୋ କରିବ। ତୁମ ଯେଉଁ ଡିଷ୍ଟ୍ରିକ୍ଟ, ତୁମେ ସେଇଟା ସର୍ଚ୍ଚ କରିବ। ସପୋଜ୍ ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲି। ଦେନ୍ କଲେଜ ନେମ୍ ଏଇଠି ମୁଁ ସର୍ଚ୍ଚ କଲି ବ୍ୟାସନଗର ଅଟୋନମସ୍ କଲେଜ। ଏଠି ବ୍ୟାସନଗର ଅଟୋନମସ୍ କଲେଜ କ୍ଲିକ୍ କଲି। ଦେନ୍ ଆପଣଙ୍କର ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବି। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ କଲେ ଅଲୱେଜ୍ ଶୋ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଆଉ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ବ୍ୟାସନଗର ଅଟୋନମସ୍ କଲେଜ, ଯାଜପୁର ରୋଡ଼, ଡିଷ୍ଟ୍ରିକ୍ଟ ଯାଜପୁର, ବ୍ଲକ୍ ଆପଣଙ୍କର ବ୍ୟାସନଗର ଆସିଗଲା। ଦେନ୍ ଆପଣଙ୍କର ଏଠି ପ୍ରିନ୍ସିପାଲଙ୍କ ନେମ୍ ଶୋ କରିବ, ଆଡ଼ମିସନ୍, ତାପରେ ଡିଓଙ୍କ ନାଁ ନେମ୍ ଶୋ କରିବ। ଦେନ୍ ଏଠି ସାମ୍ସ ହାଇଲାଇଟ୍କୁ ଯିବେ। ଏଇଠି ଆପଣ ଚେକ୍ କରିବେ। ସପୋଜ୍ ଏଇଠି ଆର୍ଟ୍ସ ଷ୍ଟ୍ରିମ୍ର ମୁଁ ଇକୋନୋମିକ୍ସରେ ଦେଖୁଛି। ଟୋଟାଲ୍ ଥିଲା 32ଟା ସିଟ୍, ତା ଦେହରେ 28 ଜଣ ପିଲା ଆଡ଼ମିସନ୍ କରିଛନ୍ତି ଆଉ ଭ୍ୟାକେଣ୍ଟ ରହିଛି ଚାରିଟା ସିଟ୍। ଠିକ୍ ସେହିପରି ଆପଣଙ୍କର ଫିଲୋସଫିରେ ଚାରିଟା ସିଟ୍ ଭ୍ୟାକେଣ୍ଟ ଅଛି, ଦେଖିପାରୁଥିବେ, ଫିଲୋସଫିରେ ଚାରିଟା ସିଟ୍। ଦେନ୍ ସାଇକୋଲୋଜିରେ ଗୋଟେ ସିଟ୍, ସାଂସ୍କ୍ରିଟରେ ହାଏଷ୍ଟ 10ଟା ସିଟ୍ ଭ୍ୟାକେଣ୍ଟ ରହିଛି। ଦେନ୍ ବଟନୀରେ ଆପଣଙ୍କର ଫିଜିକ୍ସ, ବାୟୋଲୋଜିକାଲ ସାଇନ୍ସରେ ବଟନୀରେ ଆପଣଙ୍କର ପାଞ୍ଚଟି ସିଟ୍ ଭ୍ୟାକେଣ୍ଟ ରହିଛି। ଜୁଲୋଜିରେ ସିଟ୍ ଭ୍ୟାକେଣ୍ଟ ନାହିଁ। ନେକ୍ସଟ ଆପଣ କମର୍ସରେ 138ଟା ସିଟ୍ ଭ୍ୟାକେଣ୍ଟ ଅଛି। କେମିଷ୍ଟ୍ରି ଭ୍ୟାକେଣ୍ଟ ନାହିଁ, ଜିଓଲୋଜିରେ ବି ଭ୍ୟାକେଣ୍ଟ ନାହିଁ, ମ୍ୟାଥମେଟିକ୍ସରେ ଦୁଇଟା ସିଟ୍ ଭ୍ୟାକେଣ୍ଟ ଅଛି, ଫିଜିକ୍ସରେ ବିଲକୁଲ ବି ଭ୍ୟାକେଣ୍ଟ ନାହିଁ, ଜାଣିପାରିଲେ? ତ ଏଇଠି ଆପଣଙ୍କ ଆଡ଼ମିସନ୍ ଫିସ୍ ଶୋ କରିବା। ଆମେ ବାସ୍ ଦେଖିଦେଲେ କେମିତି ଆପଣ ମାନେ ଚେକ୍ କରିବେ। ଠିକ୍ ସେମିତି ଆପଣମାନେ ନିଜ କଲେଜର ଡିଷ୍ଟ୍ରିକ୍ଟ ଦେବେ, ତାପରେ କଲେଜ ନେମ୍ ଦେଇକି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଚେକ୍ କରିକି ଆପଣମାନେ ଏମିତି ଭ୍ୟାକେନ୍ସି ଦେଖିପାରିବେ, ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଲା, ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। Thank you.